ସ୍ପର୍ଶ କରିଛନ୍ତି। ଯଦି ଆମ ଜୀବନରେ ଆମେ ଶାନ୍ତି ଆଣିପାରନ୍ତି, ଆମେ ଯଦି ସମତାକୁ ଅବତରଣ କରିପାରନ୍ତି, ଏଇଟା ଆପଣଙ୍କ କାମରେ ଆସିବନି ଭାଇ ଭଉଣୀମାନେ, ଇଏ ଆସିବ ବିଶ୍ୱର କଲ୍ୟାଣରେ। ମା କହିଛନ୍ତି ଆପଣମାନେ ଗ୍ରେଟ୍ ଫ୍ୟାମିଲିର ମେମ୍ବର, ଆପଣମାନେ ସେଭିୟର ଅଫ୍ the humanity. ଏ ମଣିଷ ଜାତିକୁ ଆପଣ ରକ୍ଷା କରିବା ପାଇଁ ଆସିଛନ୍ତି, ଏଭଳି ନଷ୍ଟ ଭ୍ରଷ୍ଟ ହେଇଯିବା ପାଇଁ ଆସିନାହାନ୍ତି, ଛିନ୍ନ ମେଘ ଭଳି, ଯାହା ଭଗବତ ଗୀତା କହିଛନ୍ତି। ଅର୍ଜୁନ ପ୍ରଶ୍ନ ପଚାରିଥିଲା ନା, ଯଦି ମୁଁ ଯୋଗ ନ କରେ ମୁଁ ତାହେଲେ ଗୋଟେ ଛିନ୍ନ ମେଘରେ ପରିଣତ ହେଇଯିବି। ତାଇ ତ ଭାଷା। ଆମେ ଏଇଠି ବସିକି ସଞ୍ଜରେ ସଂକଳ୍ପ କରିପାରିବା, ମୁଁ ଛିନ୍ନ ମେଘ ହେବି, ବରସୁ ନଥିବା ମେଘ କି ଯୋଗୀ ହେବି। ଆପଣ ସମସ୍ତେ ଯୋଗୀ ବୋଲି ପ୍ରଭୁ ସ୍ୱୀକାର କରି ଯାଇଛନ୍ତି। ମା ସସ୍ନେହରେ ଆପଣଙ୍କୁ ସେଇ କଥା ସମ୍ବୋଧନ କରିଛନ୍ତି ଯେ ଆପଣମାନେ ହେଲେ ମାନବ ଜାତିର ତ୍ରାଣକର୍ତ୍ତା। ଏତିକି ବାର୍ତ୍ତା ସହିତ ମୋର ବକ୍ତବ୍ୟକୁ ରଖୁଛି। ବନ୍ଦେ।